ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ତ ଜାଣିଛନ୍ତି ଚୈତ୍ର ନବରାତ୍ରି ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ଚାଲୁଛି। ଆପଣ ତା ଭିତରେ ଯେକୌଣସି ଦିନ, ମଙ୍ଗଳବାର, ଗୁରୁବାର ବା ଆପଣ 11 ତାରିଖ ଭିତରେ ଯେଉଁ ଦିନ ବି ଆପଣ କରିପାରିବେ, ନବମୀ ଦିନ ମଧ୍ୟ ଆପଣ କରିପାରିବେ। ଆପଣ ଅଟାରେ ଦୁଇଟି ଦୀପ ତିଆରି କରନ୍ତୁ। ତା ଭିତରେ କ'ଣ କରନ୍ତୁ, ଦୀପ ଦେହରେ ସଳିତା ଦୁଇଟା ନେଇକି ଏମିତି ଛକି କରିକି ପକାଇ ଦିଅନ୍ତୁ। ଛକି କରି ପକାଇଲେ ସେଇଟା ଆପଣଙ୍କର ଚଉମୁଖା ଦୀପ ବା ଚତୁର୍ମୁଖା ଦୀପ ହେବ। ସେଥିରେ ଆପଣ ଗୋଟେ ଦୀପରେ ଘିଅ ଭର୍ତ୍ତି କରନ୍ତୁ, ଗୋଟେ ଗୁଜୁରାତି ପକାନ୍ତୁ, ତାକୁ ଆପଣଙ୍କ ଠାକୁର ଘରେ ରଖିଦିଅନ୍ତୁ। ଆଉ ଗୋଟେ ଦୀପରେ ଆପଣ ସୋରିଷ ତେଲ ପକାନ୍ତୁ, ଦୁଇଟି ଲବଙ୍ଗ ପକାନ୍ତୁ, ତାକୁ ନେଇକି ଆପଣଙ୍କ ଘରର ମୁଖ୍ୟ ଦୁଆର ମୁହଁରେ ଲଗେଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ, ଯେଉଁଟା ଗୁଜୁରାତି ପକାଇ ଠାକୁର ଘରେ ଲଗେଇଛନ୍ତି, ନିଶ୍ଚିନ୍ତ ଆପଣଙ୍କର ସବୁ ପ୍ରକାର ଉନ୍ନତି, ସାଧାରଣତଃ ଧନ ବୃଦ୍ଧିରେ ସାହାଯ୍ୟ କରେ ଏବଂ ବାହାରେ ଯେଉଁଟା ତେଲରେ ଲଗେଇଛନ୍ତି ସେଇଟା ଘରୁ ସବୁ ବିପଦ ଖଣ୍ଡନ।